ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବିଭିନ୍ନ ଜାଗାରେ ଓଡ୍ରାଫ, ଏନଡିଆରଏଫ୍ ଟିମ୍ ବର୍ତ୍ତମାନ ସଜାଗ ହୋଇ ରହିଛନ୍ତି। ଯେଉଁଠି ଆବଶ୍ୟକତା ପଡ଼ିବ ଲୋକଙ୍କୁ ସ୍ଥାନାନ୍ତର କରିବା ବା ଯେଉଁଠି କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେସବୁ ଜାଗାରେ ଉଦ୍ଧାରକାରୀ ଦଳ କେମିତି ପହଞ୍ଚିବେ, ସେ ନେଇ ତମାମ ଯୋଜନା ବା ରଣନୀତି ପ୍ରସ୍ତୁତ ହୋଇ ରହିଛି। ଏପଟେ ଉପକୂଳ ଜିଲ୍ଲା ଯେଉଁଠି ବାତ୍ୟାର ଯଥେଷ୍ଟ ପ୍ରଭାବ ପଡ଼ିପାରେ ବା ସିଧାସଳଖ ପ୍ରଭାବ ପଡ଼ିପାରେ, ସେ ଜାଗା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଉପକୂଳ ଜିଲ୍ଲା ପାଇଁ ହେଲିକପ୍ଟର ମଧ୍ୟ ମୁତୟନ ହୋଇପାରେ। ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ଏହି ବୟାନ। କହିଛନ୍ତି, ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ରାଜସ୍ୱ ମନ୍ତ୍ରୀ ଏ ପ୍ରତିକ୍ରିୟା ଦେଇଛନ୍ତି ବା ଏ ବୟାନ ଦେଇଛନ୍ତି। ଏଥିରୁ ବୁଝାପଡ଼ୁଛି କି ରାଜ୍ୟ ସରକାର ଯେକୌଣସି ପ୍ରକାରେ ମଧ୍ୟ ମୁକାବିଲା କରିବା ପାଇଁ କିଭଳି ଭାବରେ ସଜାଗ ରହିଛନ୍ତି ଏବଂ ଆବଶ୍ୟକତା ପଡ଼ିଲେ ହେଲିକପ୍ଟରର ମଧ୍ୟ ବ୍ୟବହାର କରାଯାଇପାରେ। ଅର୍ଥାତ୍ ଯେଉଁମାନେ ତଳି ଅଞ୍ଚଳରେ ଫସି ରହିବେ ବା ପାଣି ଯଦି ଜମିଯାଏ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ। ଆବଶ୍ୟକତା ମୁତାବକ ହେଲିକପ୍ଟର ପହଞ୍ଚିବ ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରିବ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସେ କହିଛନ୍ତି, ଜରୁରୀ ପରିସ୍ଥିତିରେ ହେଲିକପ୍ଟର ଅପରେଟ୍ ମଧ୍ୟ କରାଯିବ ଆଉ ଆବଶ୍ୟକ ହେଲେ ହେଲିକପ୍ଟରର ମଧ୍ୟ ମୁତୟନ ହେବ ବା ବ୍ୟବହାର କରାଯିବ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ହେଲେଣି। ଯେହେତୁ ଓଡ୍ରାଫ ଟିମ୍, ଏନଡିଆରଏଫ୍ ଟିମ୍ ମଧ୍ୟ ମୋବିଲାଇଜ ଆରମ୍ଭ କରିଛନ୍ତି ଏବଂ ସରକାର ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ରଖିଲେଣି। ତମାମ ପ୍ରସ୍ତୁତି ବାବଦରେ ଆଲୋଚନା କରିବା। ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସିଧାସଳଖ ଆଲୋଚନା କରିବା। ସାର୍, ବାତ୍ୟା ତ ଆସୁଛି ସ୍ପଷ୍ଟ, କିନ୍ତୁ ଗତିପଥ ତୀବ୍ରତା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାର ଭିତରେ ସରକାର ସମ୍ପୂର୍ଣ୍ଣ ସଜାଗ ହେଲେଣି। ଆପଣ ଗତକାଲି ମଧ୍ୟ ରିଭ୍ୟୁ କରିଥିଲେ, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ। ବର୍ତ୍ତମାନ ଇଭାକୁଏସନ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସ୍ଥାନାନ୍ତରଣ ପ୍ରକ୍ରିୟା କେତେ ଦୂର ଆଗେଇଲାଣି ସାର୍? କେବେଠୁ ଆରମ୍ଭ ହୁଏ ପ୍ରୋସେସ?
ଦେଖନ୍ତୁ, ଇଏ ଯେଉଁ ଲଘୁଚାପ ଜନିତ ବାତ୍ୟା, ସେଟା ଅବପାତରେ ପରିଣତ ହେଇକରି ପାରାଦୀପ ଠାରୁ ମୋଟାମୋଟି 720 କିଲୋମିଟର ଦୂରରେ ପହଞ୍ଚିଛି। 110 କିଲୋମିଟର ବେଗରେ ଇଏ ବାତ୍ୟା ଗତି କରୁଛି ଏବଂ ଆମେ ଆଶା କରୁଛୁ, ଆଶଙ୍କା କରୁଛୁ ଯେ ଆସନ୍ତାକାଲି ବିଳମ୍ବିତ ରାତ୍ରିରେ କିମ୍ବା 24 ତାରିଖ ପ୍ରାତଃରେ ଏଇଟା ପାରାଦୀପରେ ପହଞ୍ଚିବ। ପାରାଦୀପରେ ପହଞ୍ଚିକରି ଏଇଟା ପୁରୀ ଜିଲ୍ଲା ମୁହାଁ ହେଇକରି ସମୁଦ୍ର ଅତିକ୍ରମ କରିକି ଆଗକୁ ବଢ଼ିବ। ସେ କ୍ରମରେ ଇଏ ରାସ୍ତାରେ ଗୁଡ଼ିଏ ଜିଲ୍ଲାକୁ ରେଡ୍ ଜୋନ୍ରେ ଆମେ ଘୋଷଣା କରିକିରି ସତର୍କ କରିଛୁ, ଯେଉଁଥିରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଏ କଟକର ମଧ୍ୟ କିଛି ଅଞ୍ଚଳ ସେଟା କ୍ଷତିଗ୍ରସ୍ତ ହେଇପାରେ, ପ୍ରଭାବିତ ହେଇପାରେ। ଲୋକମାନଙ୍କର ସ୍ଥାନାନ୍ତରଣ ପାଇଁ 250ଟି ମେଗା ରିଲିଫ ସେଣ୍ଟର ପ୍ରସ୍ତୁତ ହେଇଗଲାଣି ଏବଂ ମେଗା ରିଲିଫ ସେଣ୍ଟରରେ ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛି, ପିଇବା ପାଇଁ ପାଣିର ବ୍ୟବସ୍ଥା ଅଛି, ଶୋଇବା ପାଇଁ, ବିଶ୍ରାମ ନେବା ପାଇଁ, ଖାଇବା ପାଇଁ ରନ୍ଧା ଖାଦ୍ୟର ମଧ୍ୟ ପ୍ରସ୍ତୁତି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ କରିସାରିଛି। ଡାକ୍ତରମାନଙ୍କର ଆବଶ୍ୟକତା ଅଛି ଏବଂ ମେଡ଼ିସିନର ମଧ୍ୟ ଆବଶ୍ୟକତା ଅଛି, ତାର ମଧ୍ୟ ଷ୍ଟକ୍ ରିଲିଫ ସେଣ୍ଟର ପାଖରେ ସୁରକ୍ଷିତ ରଖା ହେଇସାରିଲାଣି। ଶିଶୁମାନେ ଆସିବେ, ଶିଶୁ ଖାଦ୍ୟ ଠାରୁ ଆରମ୍ଭ କରି ବୟସ୍କ ଯେଉଁମାନେ ଅଛନ୍ତି, ରୋଗୀ ଯେଉଁମାନେ ଅଛନ୍ତି, ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆନୁଷାଙ୍ଗିକ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ସୁରକ୍ଷିତ ରଖିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ହେବାଟା ଆରମ୍ଭ କଲେଣି। ଆଉ କେନ୍ଦ୍ର ସରକାରଙ୍କର ଏନଡିଆରଏଫ୍ ଟିମ୍ ମଧ୍ୟ ଯେଉଁ ଯେଉଁ ସମ୍ଭାବ୍ୟ ଜାଗା ପ୍ରଭାବିତ ହେବ, ସେ ଜାଗାକୁ ଯିବାଟା ଆରମ୍ଭ କଲେଣି। ଓଡିଆରଏଫ୍ ତ ଆଗରୁ ପହଞ୍ଚି ସାରିଲାଣି। ଅଧିକ ଏନଡିଆରଏଫ୍ ଟିମ୍ ମଧ୍ୟ ଆବଶ୍ୟକ ଅନୁସାରେ ପହଞ୍ଚିବେ। କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଚପର ମଧ୍ୟ ଆସିକରି ପହଞ୍ଚିବ ଇମର୍ଜେନ୍ସି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଟେଲିକମ୍ୟୁନିକେସନ ବିଭାଗ ମଧ୍ୟ ବର୍ଷା ଏବଂ ପବନରେ ବହୁତ ସମୟରେ ଟେଲିକମ୍ୟୁନିକେସନ ସେବା ମଧ୍ୟ ବ୍ୟାହତ ହୋଇଥାଏ, ତେଣୁ ସେମାନେ ମଧ୍ୟ ବ୍ୟାକଅପ୍ ସପୋର୍ଟର ବ୍ୟବସ୍ଥା ଆରମ୍ଭ କଲେଣି। ଏବଂ ରେଳ ବିଭାଗ ମଧ୍ୟ ଯେମିତି ରେଳପଥ କ୍ଷତିଗ୍ରସ୍ତ ନ ହେବ, ରେଳ ଚଳାଚଳ ସ୍ୱାଭାବିକ ହେବ, ସେଥିପାଇଁ ରେଳ ବିଭାଗ ମଧ୍ୟ ସତର୍କ ଅଛନ୍ତି ଏବଂ ପୋଜିସନିଂ କରିସାରିଲେଣି। ସ୍ଥାନାନ୍ତରଣଟା ଦେଖନ୍ତୁ, ଅତୀତରେ ମଧ୍ୟ ସ୍ଥାନାନ୍ତରିତ ହେବାରେ ଏଭଳିଆ ପରିସ୍ଥିତିରେ ଓଡ଼ିଶାବାସୀଙ୍କର ବହୁତ ସହଯୋଗ ଥିଲା। ଏଥର ମଧ୍ୟ ଭଲନରେବୁଲ ପଏଣ୍ଟରେ ମାଇକ୍ରେ ଆନାଉନ୍ସମେଣ୍ଟ ମଧ୍ୟ ଆରମ୍ଭ ହେଲାଣି। ଆମେ ଚାହୁଁଛୁ ବାତ୍ୟା ଏବେ ବାତ୍ୟା ପହଞ୍ଚିବ 23 ତାରିଖ ରାତିରେ ବାତ୍ୟା ପବନ ଏବଂ ପାଣି ପହଞ୍ଚିବ। ବାତ୍ୟା ପହଞ୍ଚିବା ପୂର୍ବରୁ ଆମର ନିର୍ଦ୍ଦେଶ ଥିଲା ପ୍ରଶାସନ ଯେ ତୁମେ ବାତ୍ୟା ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ। ଲୋକଙ୍କୁ ଆମର ପରାମର୍ଶ ରହିବ, ନିବେଦନ ରହିବ ଯେ ପାଣି ପହଞ୍ଚିବା ପୂର୍ବରୁ ନିରାପଦ ଜାଗାକୁ ସ୍ଥାନାନ୍ତରିତ ହେଇ ଯାଆନ୍ତୁ ଏବଂ ସ୍ଥାନାନ୍ତରିତ ହେଲେ ଯଦି ତାଙ୍କ ମନରେ ଆଶଙ୍କା ଅଛି ଯେ ତାଙ୍କର ଅନୁପସ୍ଥିତିରେ ଘରରେ ଚୋରି ହେଇଯାଇପାରେ, ଗାଁରେ ଚୋରି ହେଇଯାଇପାରେ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଯେଉଁ ଗାଁରେ ଲୋକେ ନିଜର ଗାଁ ଏବଂ ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ଯିବେ, ସେ ଗାଁରେ ମଧ୍ୟ ଲୋକଙ୍କର ସମ୍ପତ୍ତିର ଦାୟିତ୍ୱ ପୋଲିସ ନେବ। ସମସ୍ତ ପ୍ରକାର ପେଟ୍ରୋଲିଂର ବ୍ୟବସ୍ଥା କରିବୁ, ପୋଲିସ ମୁତୟନ କରିବୁ। ତେଣୁ ଭୟଭୀତ କେହି ହୁଅନ୍ତୁ ନାହିଁ, ନିରାପଦରେ ରହନ୍ତୁ, ନିରାପଦ ଜାଗାକୁ ଯିବାଟା ଆରମ୍ଭ କରନ୍ତୁ ଏବଂ ଆପଣଙ୍କୁ ଯାହା ଯାହା ଘରେ ଆପଣଙ୍କର ସୁବିଧା ସୁଯୋଗ ପାଉଥିଲେ, ଓଡ଼ିଶା ସରକାର ନିଷ୍ଠାର ସହିତ ସେଭଳିଆ ଗୁଣାତ୍ମକ ଯେଉଁ ଆପଣ ସୁବିଧା ସୁଯୋଗ ଘରେ ପାଉଥିଲେ, ସେଭଳିଆ ଗୁଣାତ୍ମକ ସୁବିଧା ସୁଯୋଗ ରିଲିଫ ସେଣ୍ଟରରେ ମଧ୍ୟ ଆମେ ଯୋଗାଇବୁ।
ଆଜିଠୁ ଇଭାକୁଏସନ୍ ଆରମ୍ଭ ହେଇଯିବ ସାର୍? ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେଇଯିବ ନା କେବେ?
ସେଟା ଡିପେଣ୍ଡ କରୁଛି। ପ୍ରକୃତରେ ଆହୁରି ଆମ ପାଖରେ ସମୟ ଅଛି। ଏତେ ଶୀଘ୍ର ଆତଙ୍କିତ ହେବାର ବି ଆବଶ୍ୟକତା ନାହିଁ। ଅବପାତ ସାଇକ୍ଲୋନିକ୍ ଷ୍ଟର୍ମ ଆପଣଙ୍କୁ ଆସନ୍ତାକାଲି ବିଳମ୍ବିତ ରାତ୍ରିରେ ପହଞ୍ଚିବ। ରାତିରେ ମୁଭମେଣ୍ଟ କରିବାଟା ଠିକ୍ ନୁହଁ। ଆମେ ରିଲିଫ ସେଣ୍ଟରମାନଙ୍କୁ ବ୍ୟାକଅପ୍ ପାୱାର ସପ୍ଲାଏ ମଧ୍ୟ ରଖିଛୁ। ତେଣୁ ଆସନ୍ତାକାଲି ଦିନଟା ମୋତେ ଲାଗୁଛି ଯେ ସ୍ଥାନାନ୍ତରଣ ହେବା ପାଇଁ ଏବଂ ରିଲିଫ ସେଣ୍ଟରକୁ ଆସିବା ପାଇଁ ସବୁଠାରୁ ପ୍ରଯୁଜ୍ୟ ସମୟ ହେବ।
ସାର୍, ଆପଣ କହୁଥିଲେ ଯେ ଓଡ୍ରାଫ୍ ଟିମ୍ ଅଲରେଡି କିଛି ସ୍ଥାନକୁ ମଧ୍ୟ ଯାଇସାରିଲେଣି, ଏନ୍ଡିଆର୍ଏଫ୍ ଟିମ୍ ଯାଇସାରିଲେଣି। ଆଉ ଅଧିକ ବର୍ତ୍ତମାନ ଭାବୁଛନ୍ତି କି ବର୍ତ୍ତମାନ ସ୍ଥିତିରେ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଆବଶ୍ୟକ ଅଛି? ଆପଣ କେନ୍ଦ୍ର ସହିତ ମଧ୍ୟ ଯୋଗାଯୋଗ
ଦେଖନ୍ତୁ, ଆମେ କିଛି ଚାନ୍ସେସ୍ ନେବା ପାଇଁ ଚାହୁଁନାହୁଁ। ବହୁତ ସମୟରେ ଏଇ ପୂର୍ବ ଅନୁମାନ ମଧ୍ୟ ଆଜିକାଲି ଫେଲ୍ ମାରିବାଟା ଆରମ୍ଭ କଲାଣି। ଏଥିପାଇଁ ଫେଲ୍ ମାରିବାଟା ଆରମ୍ଭ କଲାଣି ଯେ ବାତ୍ୟାର ଚରିତ୍ର ମଝିରେ ମଝିରେ ବଦଳି ଯାଉଛି। ତେଣୁ ଚରିତ୍ର ବଦଳିବାର ଅର୍ଥ ହେଉଛି ବହୁତ ସମୟରେ ସେମାନଙ୍କର ଦିଗ ମଧ୍ୟ ବଦଳି ଯାଉଛି, ତୀବ୍ରତା ମଧ୍ୟ ବଦଳି ଯାଉଛି। ତେଣୁ ଆମେ କୌଣସି ଚାନ୍ସେସ୍ ନେବା ପାଇଁ ଚାହୁଁନାହୁଁ। ସବୁଠାରୁ ଖରାପ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ଯେଉଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି ଆମେ କରୁଛୁ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦରୁ ଆଉ ଏହାର ତୀବ୍ରତା କମ୍ ହେବ, ତାହେଲେ ଆମର ବେଶୀ ପ୍ରସ୍ତୁତି କରୁଥିଲେ କ୍ଷତି କ'ଣ ଅଛି? ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଏବଂ ଆମର ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ଯେ ଇ ଅବପାତ ସମୟରେ, ଇଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାବାସୀଙ୍କର ପ୍ରତି ଆଶୀର୍ବାଦ ରହୁ, ସେମାନଙ୍କର ମୁଣ୍ଡରେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ମା ସମଲେଇଙ୍କର ଆଶୀର୍ବାଦ ରହୁ। ଓଡ଼ିଶା ସରକାର ରକ୍ଷା କବଚ ହେବା ପାଇଁ, ଏ ପରିସ୍ଥିତିରେ ଲୋକଙ୍କର ରକ୍ଷା କବଚ ହେବା ପାଇଁ ନିଜକୁ ପ୍ରସ୍ତୁତ କରି ସାରିଛନ୍ତି। କେହି ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ ଏବଂ ଆତଙ୍କିତ ହୁଅନ୍ତୁ ନାହିଁ। ଏ ପରିସ୍ଥିତିକୁ ଅତୀତରେ ଆମେ ସମସ୍ତେ ମିଶିକରି ସଫଳତାର ସହିତ ସାମ୍ନା କରିଛୁ। ଏଥର ମଧ୍ୟ ଆମେ ସମସ୍ତେ ମିଶିକରି ଏ ପରିସ୍ଥିତିକୁ ସାମ୍ନା କରିବା ଏବଂ ବାତ୍ୟାକୁ ପରାଜିତ କରିବା।
ସାର୍, ପୁରୀ କହୁଥିଲେ ଯେଉଁ ପର୍ଯ୍ୟଟକମାନଙ୍କୁ ମନା କରାଯାଉଛି, ବର୍ତ୍ତମାନ ସାର୍ ଷ୍ଟାଟସ୍ କ'ଣ? ସେମାନଙ୍କୁ ୱିଡ୍ର କରାଗଲାଣି କି ସେମିତି ପ୍ରଶାସନ କାମ?
ବିଷୟ ନୁହଁ ଏଇଟା। ଗଣମାଧ୍ୟମରେ ଯେଉଁଟା ବାହାରୁଛି, ପ୍ରକୃତରେ ସେ ଶବ୍ଦାବଳୀର ଟିକେ ଏପଟ ସେପଟ ହେଇଯାଉଛି। ଆମର ନିବେଦନ ଯେ ଯେଉଁ ଆପଣଙ୍କର 24 ତାରିଖ, 25 ତାରିଖ, ଯଦି ଆଉ ଗୋଟେ ତାରିଖ ମିଶାଇ ଦେବେ ମଧ୍ୟ, ବାତ୍ୟା ଗଲା ପରେ ମଧ୍ୟ ବାତ୍ୟା ପରବର୍ତ୍ତୀ ଯେଉଁ ସମସ୍ୟା ହେବ 26 ତାରିଖ, ଇଏ 3 ଦିନ ଘରୁ ବାହାରିକରି ବିପଦ ଜାଗାକୁ ଯାଆନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାରା ପୃଥିବୀରୁ ଲୋକମାନେ ଆସିଥାନ୍ତି ଏବଂ ସେମାନେ ବିଭିନ୍ନ ଧର୍ମଶାଳାରେ, ହୋଟେଲରେ ରହିଥାନ୍ତି। ଇଏ ଅବପାତ କ'ଣ ରୂପ ନେବ ଏବଂ କେଉଁ ମାତ୍ରାରେ ହେବ, ଆମକୁ ଆମେ ଯେଉଁ ଅନୁମାନ ଲଗେଇଛୁ, ସେଥିରେ ଆମେ ପରାମର୍ଶ ଦେଉଛୁ ଯେ ପୁରୀରେ କାହିଁକି ଏ ସମଗ୍ର ପ୍ରକରଣରେ ଯେଉଁ ଯେଉଁ ଜିଲ୍ଲା ଏବଂ ଅଞ୍ଚଳ ପ୍ରଭାବିତ ହେବାର ଅଛି, ସେଠିରେ ଯାଇଥିବା ପର୍ଯ୍ୟଟକମାନେ, ସ୍ଥାନୀୟ ଲୋକ ତ ରହିବେ, ଘରେ ରହିବେ ଏବଂ ଆବଶ୍ୟକ ପଡ଼ିଲେ ରିଲିଫ ସେଣ୍ଟରକୁ ଯିବେ, କିନ୍ତୁ ଓଡ଼ିଶା ବାହାରୁ ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି, ଜିଲ୍ଲା ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ସୁରକ୍ଷିତ ଜାଗାକୁ ଫେରିଯାଆନ୍ତୁ।